ସହ ତାଳ ଦେଇ ଆଗକୁ ବଢ଼ିବାରେ ଲାଗିଛି। ପ୍ରଥମେ ପେଟ୍ରୋଲ ଯାନ, ଏବେ ଇଭି ଓ ଭବିଷ୍ୟତରେ ବିନା ଡ୍ରାଇଭରରେ ଚାଲିବ ଗାଡ଼ି। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଗକୁ ଏମିତି ଗାଡ଼ି ଆସୁଛି, ଯାହା ଡ୍ରାଇଭର ନୁହେଁ, କମାଣ୍ଡ ଦେଲେ ଚାଲିବ। ଏହି ଗାଡ଼ି ଚଲାଇବାରେ ରୋବୋଟର ରହିବ ବଡ଼ ଅବଦାନ। ନିକଟରେ ବଡ଼ ବଡ଼ ରେଷ୍ଟୁରାଣ୍ଟଗୁଡ଼ିକରେ ରୋବୋଟଗୁଡ଼ିକ ଖାଦ୍ୟ ପରସୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ରୋବୋଟଗୁଡ଼ିକ ପାଇଁ ମଣିଷମାନେ ଚାକିରି ହରାଇବା ଭଳି ପରିସ୍ଥିତି ଉପୁଜିଥିବା ମଧ୍ୟ ଶୁଣିବାକୁ ମିଳିଛି। ତେବେ କିଛି କ୍ଷେତ୍ରରେ ରୋବୋଟର ଆବଶ୍ୟକତା ରହିଥିବା ଭଳି ମଧ୍ୟ ମନେହୁଏ। ତେବେ ବର୍ତ୍ତମାନ ରୋବୋଟ ଚଲାଇବ ଗାଡ଼ି, ଏଭଳି ଖବର ଶୁଣିବାକୁ ମିଳୁଛି। ବିନା ଚାଳକରେ ଚାଲିବ କାର। ଟେସ୍ଲା ସିଇଓ ଏଲନ୍ ମସ୍କ ଏଭଳି ଏକ ଉତ୍ପାଦ ବଜାରକୁ ଆଣୁଛନ୍ତି, ଯାହାର ନାଁ ରଖିଛନ୍ତି ସାଇବର କ୍ୟାବ୍। ଦୀର୍ଘ ଦିନ ହେବ ଏହି କାରକୁ ଗ୍ରାହକଙ୍କ ଅପେକ୍ଷା ରହିଥିଲା। ଖୁବ୍ ଶୀଘ୍ର ଏହାର ଉତ୍ପାଦନ ଆରମ୍ଭ କରିବ ଟେସ୍ଲା। ତେବେ ମସ୍କ ବର୍ତ୍ତମାନ ଏହି କାରର ଏକ ପ୍ରୋଟୋଟାଇପ୍ ବା ଅବିକଳ ନକଲ ସର୍ବସମ୍ମୁଖକୁ ଆଣିଛନ୍ତି। କାଲିଫର୍ଣ୍ଣିଆର ବର୍ବ୍ୟାଙ୍କରେ ଚାଲିଥିବା we robot କାର୍ଯ୍ୟକ୍ରମରେ ଏହାକୁ ପ୍ରଦର୍ଶନ କରାଯାଇଛି। ଏହାର ମୂଲ୍ୟ $30,000 ବା ପ୍ରାୟ 25 ଲକ୍ଷ ଟଙ୍କା ରହିବ, ଯାହାକୁ ମଧ୍ୟବିତ୍ତ ପରିବାର ବି କିଣିବାକୁ ସକ୍ଷମ ହୋଇପାରିବେ। ଟେସ୍ଲାର ମଡେଲ 3 କାରଠାରୁ ଏହାର ମୂଲ୍ୟ କମ୍। ମଡେଲ 3ର ଦାମ $42,000 ରହିଛି। ସାଇବର କ୍ୟାବ୍ ମୂଲ୍ୟ ଯଦିଓ 25 ଲକ୍ଷ ରଖାଯାଇଛି, ଏହାର ବଜାର ପ୍ରବେଶ ସମୟରେ ଏଥିରେ ବୃଦ୍ଧି କରାଯାଇପାରେ, କାରଣ ପୂର୍ବରୁ ବି ଟେସ୍ଲା ଏଭଳି କରିସାରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।
To shape our future.